ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ମଣ୍ଟୁ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି କିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ ଜାଣିବା ସେଗୁଡ଼ିକ କ'ଣ ଅଛି। ଶେଷରେ ଆପଣମାନେ ସବସ୍କ୍ରାଇବ୍ କରିବା କଥା ଜମାରୁ ଭୁଲିବେ ନାହିଁ ଫ୍ରେଣ୍ଡସ୍। ମୁଁ ଆପଣଙ୍କ ଅପେକ୍ଷାରେ ରହିଲି। ଟିମ୍ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏବେ ଟେଷ୍ଟ ସିରିଜ୍ ଚାଲିଛି, କିନ୍ତୁ ଟିମ୍ ଇଣ୍ଡିଆକୁ ଏଯାଏଁ ମଜବୁତ ଓପନିଂ ଯୋଡ଼ି ମିଳିପାରି ନାହିଁ। ତା ପୂର୍ବରୁ ତୃତୀୟ ଟେଷ୍ଟ ପୂର୍ବରୁ ଦଳ ପାଇଁ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଆଜି ଭାରତୀୟ ଦଳ ସହ ସାମିଲ ହେଉଛନ୍ତି। ଆଇପିଏଲ୍ରେ ଆହତ ହୋଇଥିବା ରୋହିତ ଏନ୍ସିଏରେ ଫିଟନେସ୍ ଟେଷ୍ଟ ଦେଇଥିଲେ। ପରେ ସେ ଗତ 16 ତାରିଖରେ ଅଷ୍ଟ୍ରେଲିଆରେ ପହଞ୍ଚିଥିଲେ। ଏହାସହ 14 ଦିନ କ୍ୱାରେଣ୍ଟାଇନରେ ରହିଥିଲେ। ବିସିସିଆଇର ସୂତ୍ରାନୁସାରେ ଆଜି ରୋହିତ ମେଲବର୍ଣ୍ଣରେ ପହଞ୍ଚି ଷ୍ଟାଡିୟମରେ ଖେଳାଳିଙ୍କ ସହ ଅଭ୍ୟାସ କରିଛନ୍ତି। ଏହାସହ ତୃତୀୟ ଟେଷ୍ଟ ମ୍ୟାଚ୍ ମେଲବର୍ଣ୍ଣରେ ଖେଳାଯିବ ବୋଲି ସ୍ପଷ୍ଟ ହୋଇଛି। କାରଣ ତୃତୀୟ ମ୍ୟାଚ୍ ସ୍ୱିଡେନରେ ଖେଳାଯାଇଥାନ୍ତା, କିନ୍ତୁ କରୋନା ମାମଲା ବଢ଼ିବାରେ ଏଥିରେ ପରିବର୍ତ୍ତନ କରାଯାଇଛି। ସ୍ୱିଡେନରେ କରୋନା ମାମଲା ପାଇଁ ତୃତୀୟ ଟେଷ୍ଟର ଆୟୋଜନ ମେଲବର୍ଣ୍ଣରେ ହେବ। ଜାନୁଆରୀ 7ରୁ 11 ମଧ୍ୟରେ ତୃତୀୟ ଟେଷ୍ଟ ଖେଳାଯିବ। ବିସିସିଆଇ ମଧ୍ୟ ରୋହିତ ଶର୍ମାଙ୍କୁ କ୍ୱାରେଣ୍ଟାଇନ୍ ପୂରଣ ପାଇଁ ଅନୁମତି ଦେବାକୁ କ୍ରିକେଟ ଅଷ୍ଟ୍ରେଲିଆକୁ ଅନୁରୋଧ କରିଥିଲା।